ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ପାରିକୁଦଗଡ଼ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ଉତ୍ସବ ପାରିକୁଦ ରାଜା ଶ୍ରୀ ସନ୍ତୋଷ ଚନ୍ଦ୍ର ମାନସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ଶ୍ରୀ ଜଗନ୍ନାଥ ରଥ ପରିଚାଳନା କମିଟିର ସହଯୋଗରେ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ବିଦ୍ୱାନ ପଣ୍ଡିତ ଶ୍ରୀଯୁକ୍ତ ନୀଳକଣ୍ଠ ତ୍ରିପାଠୀ ଓ ରାଜପୁରୋହିତ ଶ୍ରୀଯୁକ୍ତ କମଳଚନ୍ଦ୍ର ଦେବତା ତତ୍ସହିତ ମୁଖ୍ୟ ପୂଜକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପଣ୍ଡାଙ୍କ ନିର୍ଦ୍ଦେଶାନୁକ୍ରମେ ଦଧିବାମନ ଦେବଙ୍କ ସହ ସମସ୍ତ ବିଗ୍ରହମାନଙ୍କୁ ପହଣ୍ଡି ବିଜେ କରାଯାଇ ସ୍ନାନବେଦୀ ଉପରକୁ ଅଣାଯାଇଥିଲା ଏବଂ ଯଥାବିଧି ପୂଜା ଅନୁଷ୍ଠିତ ପରେ ମହାପ୍ରଭୁଙ୍କୁ ଅଭିମନ୍ତ୍ରିତ ସୁବାସିତ ଜଳ 108 ଗଡ଼ୁଜଳ ସୁନା କୂପରୁ ଆସି ଘଣ୍ଟ ଘଣ୍ଟା ଖୋଳ ତାଳର ନାଦରେ ଏବଂ ହରିନାମ ସଂକୀର୍ତ୍ତନ ଧ୍ୱନିରେ ଆଧ୍ୟାତ୍ମିକ ପରିବେଶ ପ୍ରକମ୍ପିତ ହୋଇ ମହାପ୍ରଭୁଙ୍କ ମହାସ୍ନାନ କରାଯାଇଥିଲା। ଏହି ଅବସରରେ ଶ୍ରୀ ଜଗନ୍ନାଥ ରଥ ପରିଚାଳନା କମିଟି ସଭାପତି ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ନାୟକ, ଉପସଭାପତି ଶ୍ରୀଯୁକ୍ତ ମକଦ୍ଦମ ସିଂ, ସମ୍ପାଦକ ଶ୍ରୀଯୁକ୍ତ ସୁବ୍ରତ କୁମାର ପଣ୍ଡା, ସହ ସମ୍ପାଦକ ଶ୍ରୀଯୁକ୍ତ ମନୋଜ କୁମାର ବାରିକଙ୍କ ସହିତ ସକ୍ରିୟ ସଭ୍ୟ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ଗୌଡ଼, ଶ୍ରୀଯୁକ୍ତ ପ୍ରମୋଦ କୁମାର ସାହୁ, ପ୍ରଶାନ୍ତ କୁମାର ଜେନା, ପାଞ୍ଚ ମୌଜା ସଭାପତି ଅଶୋକ କୁମାର ପଣ୍ଡା, ଖୁକୁନ ଦଣ୍ଡସେନା, ଚନ୍ଦନ ସିଂ, ଅଜୟ ସ୍ୱାଇଁଙ୍କ ସମେତ ସମସ୍ତ ସଦସ୍ୟମାନଙ୍କ ପୂର୍ଣ୍ଣ ସହଯୋଗରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ଉତ୍ସବ ସୁଚାରୁ ରୂପେ ସମ୍ପାଦନ ହୋଇଥିଲା।
ମୋ ନାଁ ହେଉଛି ଦୁର୍ଯ୍ୟୋଧନ ନାୟକ। ମୁଁ ରଥଯାତ୍ରା କମିଟିର ସଭାପତି ଅଛି।
ଆଚ୍ଛା, ଏଇ ଯେଉଁ ପାରିକୁଦ ଗଡ଼ରେ ଯେଉଁ ସ୍ନାନ ପୂର୍ଣ୍ଣିମା ହେଇଥିଲା, ଏ ଅବସରରେ ଆପଣ କ'ଣ କହିବେ?
ଏ ସ୍ନାନ ପୂର୍ଣ୍ଣିମା ହେଉଛି 33 ବର୍ଷର ଏ ଅନୁଷ୍ଠାନ। ଆମେ ପ୍ରତିବର୍ଷ ସ୍ନାନ କରୁ। ଏ ବ୍ରାହ୍ମଣ ସମାଜ ଆମକୁ ସାହାଯ୍ୟ କରନ୍ତି। ଆଉ ସକାଳୁ ଠାକୁର ନୀତିକାନ୍ତି ହୁଏ, ତାପରେ ପହଣ୍ଡି ହୁଏ। ପହଣ୍ଡି ଠାକୁର ଆସନ୍ତି, ମନ୍ଦିରକୁ ଆସନ୍ତି। ଏଇ ଯେଉଁ ମନ୍ଦିର, ଏଇ ମଣ୍ଡପ, ସେ ମଣ୍ଡପକୁ ଆସନ୍ତି। ଏ ମଣ୍ଡପ ଉପରେ 108 ପାଣି ଢାଳ ଗାଧୁଏ, ଭୋଗ ହୁଏ। ଆଉ ତାପରକୁ ଛେରାପହଁରା ବି ହୋଇଥାଏ। ଆମର ବ୍ରାହ୍ମଣ ଯିଏ ପୁରୋହିତ ଛେରାପହଁରା କରନ୍ତି। ତାପରେ ଦିନ ଛେରାପହଁରା ହୁଅନ୍ତି। 5ଟା ବେଳେ ଏଠୁ ଫେରନ୍ତି ମନ୍ଦିରରୁ। ପୁଣି ପହଣ୍ଡି ଠାକୁର ଯାଆନ୍ତି, ତାଙ୍କ ନୀତିକାନ୍ତି ହୁଏ। ଆଉ ତାପରେ ଅଣସର ଘର ଆରମ୍ଭ ହୋଇଯାଏ।
ଶ୍ରୀଗୁଣ୍ଡିଚା ଯାତ୍ରା ମଧ୍ୟ ହୁଏ।
ଏଠି ଶ୍ରୀଗୁଣ୍ଡିଚା ଯାତ୍ରା ହୁଏ। ଆମେ ସେଥିପାଇଁ ରଥ ତିଆରି ଚାଲିଛି, ବର୍ତ୍ତମାନ ବଢ଼ିଆ ରଥ ତିଆରି କରୁଛନ୍ତି। ଶ୍ରୀଗୁଣ୍ଡିଚା ଦିନ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଛୁ। ଆମେ ଏ କମିଟିର 50 ଜଣ ସଭ୍ୟ ଅଛୁ। ସ୍ୱତନ୍ତ୍ର ଭାବରେ ରାଜାଙ୍କ ଅନୁମତି ନେଇ ଏ ରଥଟା ପ୍ରତିବର୍ଷ ପାଳନ। ଏ ରଥଟା 33 ବର୍ଷ ହେଲା ବର୍ତ୍ତମାନ ଚାଲିଛି।
ପୁରୀ ନୀତିକାନ୍ତି ସହିତ ଇଏ କ'ଣ
ପୁରୀ ନୀତି ସହ ସମ୍ପୂର୍ଣ୍ଣ ମିଶୁଛି। ଆମର ଜଣେ ଏଠି ଅଛନ୍ତି ନୀଳକଣ୍ଠ ତ୍ରିପାଠୀ, ସେ ପୁରୀ ନୀତି ସହ ଆମକୁ ଯୋଡ଼ି ସେ ନୀତି ନିୟମରେ ଆମେ ରଥଯାତ୍ରା କରୁଛୁ।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦରୁ କାଳୁରାମ ନାୟକଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।